ଅନିଶ୍ଚିତତା ଭିତରେ କଟକ କାଠଯୋଡ଼ି ରିଂ ବନ୍ଧ ସଂପ୍ରସାରଣ ଯୋଜନା। କଟକ ଖାନନଗର ନେତାଜୀ ବସ୍ ଟର୍ମିନାଲ ଠାରୁ ଲିଙ୍କ ରୋଡ ସଂଯୋଗ ୬ ଲେନ ବିଶିଷ୍ଟ ରାସ୍ତା ନିର୍ମାଣ ଚାଲିଥିବା ବେଳେ ରେଳ ପୋଲ ତଳେ ରାସ୍ତା ନିର୍ମାଣ ପ୍ରକଳ୍ପକୁ ଲାଗିଛି ଶକ୍ତ ଧକ୍କା। କଟକ ଆର ଆଣ୍ଡ ବି ବିଭାଗ ତରଫରୁ ରେଳ ବିଭାଗକୁ ଯେଉଁ ଅନୁମତି ମଗାଯାଇଥିଲା, ରେଲୱେ ତାହାକୁ ଖାରଜ କରିଦେଇଛି। ଏବେ ରାସ୍ତା କେମିତି ନିର୍ମାଣ ହେବ ତାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ସଂଯୋଗୀକରଣ ରାସ୍ତା କାର୍ଯ୍ୟ ୨୦୨୩ ମସିହାଠାରୁ ଆରମ୍ଭ ହୋଇଥିବା ବେଳେ ବିଭାଗର ସମନ୍ୱୟ ଅଭାବରୁ କାର୍ଯ୍ୟ ଆଗେଇ ପାରୁନାହିଁ। ଗତ ୮ ମାସ ତଳେ ରେଲୱେ ଏବଂ ପୂର୍ତ୍ତ ବିଭାଗକୁ ନେଇ ଏକ କମିଟି ତରଫରୁ ମିଳିତ ଯାଞ୍ଚ କରାଯାଇଥିଲା। ପରେ କଟକ ପୂର୍ତ୍ତ ବିଭାଗ ଡିଭିଜନ ୧ ଅଧୀକ୍ଷଣ ଯନ୍ତ୍ରୀ ରେଳ ସଦନ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖି ଅନୁମତି ମାଗିଥିଲେ। ତେବେ କାଠଯୋଡ଼ି ରେଲୱେ ପୋଲ ତଳେ ନିର୍ମାଣ କାର୍ଯ୍ୟ ପାଇଁ ସଫା ସଫା ମନା କରିଦେଇଛି ରେଳବାଇ ବିଭାଗ। ରେଲୱେ ପୋଲ ତଳେ ଖନନ ଏବଂ ନିର୍ମାଣ କାର୍ଯ୍ୟ କରାଗଲେ ପାଣିର ସ୍ରୋତ ଦ୍ୱାରା ଏହା ପ୍ରଭାବିତ ହେବା ସହିତ ଏହା ପୁରୁଣା ରେଳ ବ୍ରିଜ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଦର୍ଶାଇଛି ରେଳ ବିଭାଗ। ତେବେ ଅନିଶ୍ଚିତତା ଭିତରେ କଟକ କାଠଯୋଡ଼ି ରିଂ ବନ୍ଧ ସଂପ୍ରସାରଣ ଯୋଜନା, କାରଣ କଟକ ଖାନନଗର ନେତାଜୀ ବସ୍ ଟର୍ମିନାଲ ଠାରୁ ଲିଙ୍କ ରୋଡ ସଂଯୋଗ ୬ ଲେନ ବିଶିଷ୍ଟ ରାସ୍ତା ନିର୍ମାଣ ଚାଲିଥିବା ବେଳେ ରେଳ ପୋଲ ତଳେ ରାସ୍ତା ନିର୍ମାଣ ପ୍ରକଳ୍ପକୁ ଲାଗିଛି ଶକ୍ତ ଧକ୍କା। କଟକ ଆର ଆଣ୍ଡ ବି ବିଭାଗ ତରଫରୁ ରେଳ ବିଭାଗକୁ ଯେଉଁ ଅନୁମତି ମଗାଯାଇଥିଲା, ରେଲୱେ ତାହାକୁ ବର୍ତ୍ତମାନ ଖାରଜ କରିଦେଇଛି। ଏବେ ରାସ୍ତା କେମିତି ନିର୍ମାଣ ହେବ ତାକୁ ନେଇ ଚିନ୍ତା ବଢ଼ିଯାଇଛି। ସଂଯୋଗୀକରଣ ରାସ୍ତା କାର୍ଯ୍ୟ ୨୦୨୩ ମସିହାଠାରୁ ଆରମ୍ଭ ହୋଇଥିବା ବେଳେ ବିଭାଗର ସମନ୍ୱୟ ଅଭାବରୁ କାର୍ଯ୍ୟ ବର୍ତ୍ତମାନ ଆଗେଇ ପାରୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଭାତ, ୨୦୨୩ ମସିହାରୁ କାମ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଶକ୍ତ ଧକ୍କା ଲାଗିଛି। ରାସ୍ତା କାମ କିଭଳି ଭାବରେ ଆଗେଇବ ଏହାରି ଭିତରେ, ଯେତେବେଳେ ରେଳ ବିଭାଗ ସଫା ସଫା ମନା କରିଦେଇଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେତେବେଳେ ରେଳ ବିଭାଗର ଅନୁମତି ନିଆଗଲା ସେତେବେଳେ ରେଳ ବିଭାଗ ସଫା ସଫା ମନା କଲା ଯେ ଯେହେତୁ ରେଲୱେର ଯୋଉ ବ୍ରିଜ ରହିଛି, ବ୍ରିଜ ତଳେ ପାଣିର ଫ୍ଲୋ ରହିଛି। ଆପଣ ଜାଣିଛନ୍ତି କାଠଯୋଡ଼ି କୂଳରେ ଯେତେବେଳେ ବନ୍ୟା ପାଣି ଆସେ ସେତେବେଳେ ବନ୍ୟା ପାଣି ସମ୍ପୂର୍ଣ୍ଣ ଭାବରେ କାଠଯୋଡ଼ି ଯୋଉ ରିଙ୍ଗ ବନ୍ଧ ଅଛି, ରିଙ୍ଗ ବନ୍ଧ କଡ଼ରେ ପ୍ରବାହିତ ହୋଇଥାଏ। ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ବ୍ରିଜ ରେଲୱେର ଗୋଟିଏ ପୁରୁଣା ବ୍ରିଜ ରହିଛି ଏବଂ ଗୋଟିଏ ନୂଆ ବ୍ରିଜ ମଧ୍ୟ ରହିଛି, ଯଦି ସେ ତଳେ ଖନନ କରାଯାଏ ତାହେଲେ ନିଶ୍ଚିତ ଭାବରେ ୟା ପ୍ରତି ଗୋଟିଏ ପ୍ରକାର ବିପଦ ରହିବ ବୋଲି ଆଶଙ୍କା ରହିଛି, ଯାହା ଫଳରେ କି ରେଲୱେ ବିଭାଗ ସଫା ସଫା ମନା କରିଦେଇଛି ଯେ କୌଣସି ପ୍ରକାର ଖନନ କାର୍ଯ୍ୟ ହେଇପାରିବନି, ଦ୍ୱିତୀୟ ବ୍ରିଜ କାମ ହେଇପାରିବନି। ଇଏକୁ ନେଇକି ବର୍ତ୍ତମାନ ଗୋଟେ ଅନିଶ୍ଚିତତା ଦେଖାଯାଇଛି, କାରଣ ସମସ୍ତଙ୍କର ଆଶା ଥିଲା ଯେ ରେଲୱେ ଅନୁମତି ଦବ ଏବଂ ସେ ଅନୁମତି ଆସିଲା ପରେ ରାସ୍ତା ନିର୍ମାଣ ସ୍ୱାଭାବିକ ହବ। କିନ୍ତୁ ଆପଣ ଯଦି ଦେଖିବେ ଖାନନଗର ଯୋଉ ରାସ୍ତା ରହିଛି, ରିଙ୍ଗବନ୍ଧ ରାସ୍ତା, ନେତାଜୀ ବସ୍ ଟର୍ମିନାଲ ଠୁ ଯୋଉ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ରହିଛି ସେ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଯଦି ଦେଖିବେ ପାଖାପାଖି ୨ରୁ ୨.୫ କିଲୋମିଟର ରାସ୍ତା ରହିଛି ଏବଂ ପାଖାପାଖି ୨ କିଲୋମିଟର ରାସ୍ତା ନିର୍ମାଣ ବ୍ରିଜ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କିନ୍ତୁ ଯୋଉ କଥା କୁହାଯାଉଛି, ଯୋଉ ରେଲୱେ ବ୍ରିଜ କଥା କହୁଛି, ସେଇଠି ହିଁ କାମ ଗୋଟେ ପ୍ରକାର ଅଟକିକି ରହିଛି। କିନ୍ତୁ ଆପଣ ଯଦି ଦେଖିବେ କିଛି ପାଖାପାଖି ୮ ମାସ ତଳେ ରେଲୱେ ବିଭାଗ ଏବଂ ପୂର୍ତ୍ତ ବିଭାଗର ଗୋଟେ ଜଏଣ୍ଟ ଭେରିଫିକେସନ ମଧ୍ୟ ହେଇଥିଲା ଏବଂ ରେଲୱେ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଇ ଜାଗାରେ ମଧ୍ୟ ଭେରିଫାଇ ହେଲା ପରେ ପୂର୍ତ୍ତ ବିଭାଗ ରେଲୱେ ବିଭାଗକୁ ପରମିଶନ ମାଗିଥିଲା ଅବା ସେଇ ରାସ୍ତା ଖନନ କରିବା ପାଇଁ ଅନୁମତି ମାଗିଥିଲା। କିନ୍ତୁ ରେଲୱେ ବିଭାଗ ସଫା ସଫା ମନା କରିଦେଇଛି ଏବଂ ୟା ପରେ ବର୍ତ୍ତମାନ ରାସ୍ତା ନିର୍ମାଣକୁ ନେଇକି ଗୋଟେ ପ୍ରକାର ଅନିଶ୍ଚିତତା ଦେଖାଦେଇଛି। ଅନ୍ୟପଟରେ ଆପଣ ଯଦି ଦେଖିବେ ତାହେଲେ ୟାକୁ ନେଇକି ମଧ୍ୟ କିଛି ଦିନ ତଳେ ମଧ୍ୟ ଗୋଟେ ରାଜନୀତି ଚାଲିଥିଲା ଏବଂ ଭର୍ତ୍ତୃହରି ମହତାବ ଯିଏ କଟକର ସାଂସଦ ରହିଛନ୍ତି ସିଏ ମଧ୍ୟ ୟାକୁ ନେଇକି ଆପତ୍ତି ଉଠେଇଥିଲେ ଏବଂ ସେ କହିଥିଲେ ଯେ ଗତ ପୂର୍ବ ସରକାରରେ ମଧ୍ୟ ନେତାଜୀ ବସ୍ ଟର୍ମିନାଲ ଯେଉଁ ଜାଗାରେ ହୋଇଛି ତାକୁ ମଧ୍ୟ ସେ ଜାଗାରେ ନ କରିବା ପାଇଁ ମଧ୍ୟ ମୁଁ ମନା କରିଥିଲି, କିନ୍ତୁ ଯୋଉଭଳି ଭାବରେ ଗୁଗୁଲ ମ୍ୟାପକୁ ସର୍ଚ୍ଚ କରିକି ସେ ଜାଗା ଠିକ କରାଗଲା, ଇଏ କୌଣସି ମତେ ଠିକ ହେଇନାହିଁ ବୋଲି ସେ କହିଥିଲେ। ଏ ସରକାର ମଧ୍ୟ ସେଇ ପୂର୍ବ ସରକାରର କାମକୁ କରୁଥିବା ମଧ୍ୟ ସେ ଅଭିଯୋଗ କରିଥିଲେ ଏବଂ ତାଙ୍କ କଥା ଶୁଣାଯାଉନାହିଁ ବୋଲି ମଧ୍ୟ କ୍ଷୋଭର ସହ କରିଥିଲେ। ଏବଂ ପୂର୍ତ୍ତମନ୍ତ୍ରୀଙ୍କୁ ମଧ୍ୟ ଏ ଘଟଣାରେ ପ୍ରତିକ୍ରିୟା ଦିଆଯାଇଥିଲା। ପୂର୍ତ୍ତମନ୍ତ୍ରୀ କହିଥିଲେ ଯେ ଯେହେତୁ ସାଧାରଣ ଲୋକଙ୍କର ଟ୍ୟାକ୍ସ ପଇସା ଏ ଜାଗାରେ ଲାଗିଛି ଏବଂ ଟ୍ୟାକ୍ସ ପଇସାରେ
ଗୋଟିଏ ପଟେ ରାଜନୀତି, ଅନ୍ୟପଟେ ରେଳ ବିଭାଗ ଯେତେବେଳେ ସଫା ସଫା ଏବେ ମନା କରିଦେଇଛି, ସେତେବେଳେ ଇଏ ରାସ୍ତା କାମ କିଭଳି ଭାବରେ ଆଗକୁ ଆଗେଇବ ତାକୁ ନେଇ ବର୍ତ୍ତମାନ ସଂଶୟ ଲାଗି ରହିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ପ୍ରଭାତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC.
Save up to rupees 10,000. Patro Electronics, Odisha's largest AC seller.